କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ସରିଆ ଉଚ୍ଚ ବିଦ୍ୟାଳୟଠାରେ ଆଜି ୭୨ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଏହି ପବିତ୍ର ଦିବସରେ ସରିଆ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଗଙ୍ଗାନାରାୟଣ ଦାସ, ମିନତୀ ଶତପଥୀ, ନାରାୟଣ ସାହୁ, କୈଳାସ ଚନ୍ଦ୍ର ଭୋଇ, ସଲିଲ ରଞ୍ଜନ ସିକଦାର, ଉମାକାନ୍ତ ଭୋଇ, ପ୍ରମୋଦ ଚନ୍ଦ୍ର ଭୋଇ, ଟଙ୍କଧର ସା, ବାସୁଦେବ ବାଗ, ବିଜୟ ଭାରତୀୟ ମହାରଣା, ଭୋଳାନାଥ ହଙ୍ଗଡ଼ା ମାଝୀ, କପିଲ ମଟାଲି ସମସ୍ତେ ଉପସ୍ଥିତ ରହି କୋଭିଡ ନିୟମକୁ ପାଳନ କରି ଛାତ୍ରଛାତ୍ରୀମାନଙ୍କ ଅନୁପସ୍ଥିତିରେ ପବିତ୍ର ୭୨ତମ ସାଧାରଣତନ୍ତ୍ର ଦିବସକୁ ପାଳନ କରାଯାଇଛି।
ପଞ୍ଚାୟତ ହାଇସ୍କୁଲ ସରିଆ। ଆସ ଅପେକ୍ଷା ଏ ବର୍ଷ ଗଣତନ୍ତ୍ର ଦିବସ ଟିକେ ସମ୍ପୂର୍ଣ୍ଣ ରୂପେ ଅଲଗା ରୂପେ ପାଳନ କରାଯାଇଛି, କାରଣ ସେ ପ୍ରତିବର୍ଷ ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଇଥାନ୍ତି। ଏ ବର୍ଷ କୋଭିଡ଼-19ର କଟକଣା ଥିବା ସତ୍ତ୍ୱେ ଆମେ ପିଲାମାନଙ୍କୁ ଏଇ ଉତ୍ସବରେ ଆସିବା ପାଇଁ ବାରଣ କରିଥିଲୁ। କିନ୍ତୁ ଆମ ସ୍କୁଲର ସମସ୍ତ କର୍ମଚାରୀ, ଶିକ୍ଷକମାନେ ଏଇ ସହଯୋଗ କରିଥିଲେ ଏବଂ ପ୍ରତିବର୍ଷ ଭଳି ପତାକା ଉତ୍ତୋଳନ କରାଯାଇଥିଲା ଏବଂ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହାପରେ ଆମର ଦେଶର ଜନକ ମହାତ୍ମା ଗାନ୍ଧୀ ଏବଂ ଶହୀଦ ଅମରମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପରିଶେଷରେ ଏ ଗଣତନ୍ତ୍ର ଦିବସ କିଭଳି ସୁଚାରୁ ରୂପେ ପାଳନ କରାଯାଏ, ସେହି ବାବଦରେ ଟିକେ ବିଶଦ ବିବରଣୀ ସମସ୍ତେ ଏଠି ଉପସ୍ଥାପନ କରିଥିଲେ ଏବଂ ତାଙ୍କର ବକ୍ତବ୍ୟ ରଖିଥିଲେ। ସବୁ ବର୍ଷ ଭଳି ଏ ବର୍ଷ ଟିକେ ଭିନ୍ନ ଥିଲା। ଏ କୋଭିଡ଼ କଟକଣା ଆଖି ଆଗରେ ରଖି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିଥିଲୁ, ମାସ୍କ ବି ବ୍ୟବହାର କରିଥିଲୁ, ସାନିଟାଇଜର କରିଥିଲୁ। ଏସବୁ ନିୟମ ପାଳନ କରି ସୁଚାରୁ ରୂପେ ଏ ପବିତ୍ର ଦିବସକୁ ସୁଚାରୁ ରୂପେ ଆମେ ପାଳନ କରିଥିଲୁ।
ଟଙ୍କଧର ସାହା। ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଟୋଲ ବ୍ରାହ୍ମଣୀ ହାଇସ୍କୁଲକୁ ଡେପୁଟେସନରେ ଆସିଛି ଆଉ 10th କ୍ଲାସ୍ର ଟିଚିଂ ପାଇଁ। ତ ଏଇ ଯେଉଁ ଆମର ପବିତ୍ର ଦିବସଟି ଟିକେ ଅଲଗା ଭିନ୍ନ ଥିଲା। ଆମେ ସୋସିଆଲ ଡିଷ୍ଟାନ୍ସ, ମାସ୍କ, ସାନିଟାଇଜର ବ୍ୟବହାର କରି ପିଲାମାନଙ୍କୁ ଆମେ ଏଥର ପାଇଲୁନି। ତଥାପି ଆମର ଏଇ ପବିତ୍ର ଦିବସକୁ ଆମେ ନିଶ୍ଚିତ ରୂପେ ଭଲ ଭାବରେ ପାଳନ କରିଛୁ। ଆଉ ଗୋଟେ କଥା, ପ୍ରତିବର୍ଷ ଯେଉଁ ଆମେ ମହାସମାରୋହରେ ହେଉଥିଲା, ସେଇଟା ଟିକେ ନିଆରା ଲାଗିଲା। ତଥାପି ଆମେ ଠିକ୍ ଭାବରେ ପାଳନ କରିଛୁ ବୋଲି ହୃଦବୋଧ ହେଉଛି।
ନର୍ଲାରୁ ଆମ ପ୍ରତିନିଧି ଅବନୀ ଭୋଇଙ୍କ ସହ କଳାହାଣ୍ଡି ବ୍ୟୁରୋ ଚିଫ୍ ନରୋତ୍ତମ ପାୟାସୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।